ମେଷ ରାଶି ପ୍ରବଳ ପରାକ୍ରମୀ, ପ୍ରବଳ ପରିଶ୍ରମୀ ବ୍ୟକ୍ତି। ଏମାନେ କେବେ ହେଲେ ହାର ମାନନ୍ତିନି, କୌଣସି କାମରେ ବି ଥକି ପଡ଼ନ୍ତିନି, ମନ ଭିତରେ ବହୁତ ଉତ୍ସାହ ରଖି କାମ କରନ୍ତି। ଜୀବନରେ କେହି ଯଦି ଆପଣଙ୍କର ମେଷ ରାଶି ଅଛନ୍ତି, ତାହେଲେ ଆପଣ ଲକ୍ଷ୍ୟ କରିବେ ସେ ଆପଣଙ୍କୁ କେଉଁ କ୍ଷେତ୍ରରେ ବି ହାର ମାନିବାକୁ ଦେବନି। ସେ ନିଜେ ମାନନ୍ତିନି କିମ୍ବା ତାଙ୍କ ପକ୍ଷରେ ଯେଉଁମାନେ ଥାଆନ୍ତି ସେମାନଙ୍କ ପକ୍ଷରେ ହାର ମାନିବା ଏଇଟା ଦେଖାଯାଏନି। ଆଉ ଥକା ମାରି କିଛି ସମୟ ବସିବା ଏସବୁ ଜିନିଷ ମଧ୍ୟ ଏମାନଙ୍କ ପାଖରେ ବେଶୀ ସମୟ ଦେଖାଯାଏନି। ସେମାନେ ବହୁତ ଉର୍ଜା ସହ କାମ କରନ୍ତି। ନିଜ ଗୋଲ୍ ଉପରେ, ନିଜ ଲକ୍ଷ୍ୟସ୍ଥଳ ଉପରେ ପୁରା ସଜାଗ ରୁହନ୍ତି। ଆଉ ସବୁବେଳେ ନିଜ ଆଚିଭମେଣ୍ଟ ସେମାନେ କ'ଣ କରିବେ, କ'ଣ ତାଙ୍କୁ ପାଇବା ପାଇଁ ଅଛି, ସେସବୁଥିରେ ବେଶୀ ଧ୍ୟାନ ରଖନ୍ତି। ଏସବୁ ଜିନିଷ ପୁଅ ଝିଅ ସମସ୍ତଙ୍କ ପାଖରେ ଦେଖାଯାଏ। ଯେଉଁମାନେ ବି ମେଷ ରାଶିର ବ୍ୟକ୍ତିମାନେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେମାନଙ୍କ ପାଖରେ ଦେଖାଯାଏ। ଆଉ ଏମାନେ ଗୋଟେ ଛୋଟ ଭୁଲ ପାଇଁ ଅନ୍ୟମାନଙ୍କ ପାଖରେ ଦୋଷୀ ହେଇଯାନ୍ତି, ଆଉ ସମସ୍ତେ ଏମାନଙ୍କୁ ଅହଙ୍କାରୀ, ଗର୍ବୀ ବୋଲି ବି ଭାବନ୍ତି। ଛୋଟ ଭୁଲ କାରଣ ଏଇଥିପାଇଁ ଏମାନେ ବହୁତ ରାଗି, କ୍ରୋଧୀ, କୌଣସି ଜିନିଷ ବୁଝିବେନି, କୌଣସି ଜିନିଷ ଏମାନଙ୍କୁ ଗ୍ରହଣ କରିବେନି। ସବୁବେଳେ ଝଗଡ଼ା, ପାଟିତୁଣ୍ଡ ଆଉ ସବୁବେଳେ ଲଢ଼ିବା ମନୋବୃତ୍ତି ଏମାନେ ରଖନ୍ତି। ତେଣୁ ଏମାନଙ୍କୁ ସମସ୍ତେ ଖରାପ ବି ଭାବନ୍ତି, ଆଉ ଗର୍ବୀ ବି ଭାବନ୍ତି, ଅହଙ୍କାରୀ ବି ଭାବନ୍ତି। ଏମାନଙ୍କୁ ନିଜର ଲକ୍ଷ୍ୟସ୍ଥଳ ବିନା କାମ କରିବାକୁ ପସନ୍ଦ ଆସେନି। ପ୍ରଥମେ ଯଦି କିଛି ଏମାନେ କାମ କରୁଛନ୍ତି, ଆଗ ସେମାନେ ପଚାରିବେ ମୋର ଲକ୍ଷ୍ୟ କେଉଁଟା, କେଉଁ ପର୍ଯ୍ୟନ୍ତ ମୁଁ କାମ କରିବି, ମୋତେ କେତେଟାରୁ କେତେଟା ଭିତରେ କାମ କରିବାକୁ ପଡ଼ିବ, ବା ମୋତେ କ'ଣ ଆଣିବା ପାଇଁ ପଡ଼ିବ, ମୋତେ କ'ଣ କରିବାକୁ ପଡ଼ିବ, ତାରି ଭିତରେ ହିଁ ମୁଁ କାର୍ଯ୍ୟ କରିବି। ଏଇଟା ହେଉଛି ମେଷ ରାଶିର ପ୍ରଥମ ଗୁଣ। ଏମାନେ ସବୁବେଳେ ହାଇ ଷ୍ଟାଣ୍ଡାର୍ଡ଼ରେ ରହିବା ପାଇଁ ଭଲ ପାଆନ୍ତି ଆଉ ଧ୍ୟାନ ବି ରଖନ୍ତି। ଆଉ ନିଜ ପର୍ପସ୍ ଉପରେ ସବୁବେଳେ ଧ୍ୟାନ ରଖନ୍ତି, ନିଜେ କ'ଣ ଗୋଲ୍ କରିବେ, ନିଜର ଲକ୍ଷ୍ୟସ୍ଥଳ ଉପରେ ସବୁବେଳେ ଧ୍ୟାନ ରଖନ୍ତି। କିନ୍ତୁ ସେଇ ଚିରାଚରିତ ଗୁଣ ପାଇଁ କ୍ରୋଧ, ଜଲ୍ଦି ଜଲ୍ଦି ସବୁ କାମ କରିବା, ଏମାନଙ୍କ ସମସ୍ତଙ୍କ ପାଇଁ ଚକ୍ଷୁଶୂଳ ଏମାନେ ହେଇପାରନ୍ତି। ଆଉ ଯେଉଁ ମେଷ ରାଶିର ବ୍ୟକ୍ତିମାନେ ନିଜ ଜାତକରେ ମଙ୍ଗଳ ଦୁର୍ବଳ ଥାଆନ୍ତି, ସେମାନେ ପ୍ରତିଟି କାମରେ ଯେଉଁ ଉର୍ଜା ଥାଏ, ଯେଉଁ ଉତ୍ସାହ ଦରକାର, ସେତିକି ସେମାନେ ପାଆନ୍ତିନି। ତେଣୁ ଏହା ଫଳରେ ବି ସେମାନେ ବହୁତ କଷ୍ଟର ସମ୍ମୁଖୀନ ହୁଅନ୍ତି।